ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାକି ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଆପଣମାନେ କରୋନା ମହାମାରୀ, ସେମିତି ଗୋଟିଏ ବିପଦ ମାଡ଼ିଆସୁଛି ପୁଣି ଥରେ, ଯାହାକି ମେ ମାସରେ ପୁଣି ବାତ୍ୟା ଆଶଙ୍କା। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଛୁଇଁବାର ସମ୍ଭାବନା ଅଛି ବାତ୍ୟା। ସମ୍ପୂର୍ଣ୍ଣ ଖବର ଏଇ ଭିଡ଼ିଓରେ ମାଧ୍ୟମରେ ଆପଣମାନଙ୍କୁ ଦେବି, ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଖବରଟି କ'ଣ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତା ମେ ମାସରେ ପୁଣି ବାତ୍ୟା ଆଶଙ୍କା। ତେବେ ତାମିଲନାଡ଼ୁ ଉପକୂଳରେ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ତାମିଲନାଡ଼ୁର ଦକ୍ଷିଣର ଶ୍ରୀଲଙ୍କା ନିକଟରେ ଏହି ବାୟୁମଣ୍ଡଳ ଉପରିଭାଗରେ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ, ଯାହାକି ଏହା ବଙ୍ଗୋପସାଗର ଉତ୍ତର ଏବଂ ପୂର୍ବ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଉପକୂଳ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ମେ 13 ଏବଂ 14 ତାରିଖରେ ଏହା ସ୍ଥଳଭାଗ ବା ଓଡ଼ିଶା ଛୁଇଁବାର ସମ୍ଭାବନା ଅଛି। ଏଥିଯୋଗୁଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପ୍ରଭାବିତ ହେବାକୁ ଥିବାବେଳେ ବିହାର ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ମେ ମାସରେ ଆଣ୍ଡାମାନ ଉପକୂଳ ଏକ ଅନ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ମାତ୍ର ଏହା ମିଆଁମାର ଆଡ଼କୁ ଗତି କରିବ ଏବଂ ଅମ୍ଫାନ ଏବଂ ଫନି ବାତ୍ୟା ଏହି ମେ ମାସରେ ସୃଷ୍ଟି ମଧ୍ୟ ହୋଇଥିଲା ପୂର୍ବ ମେ ମାସରେ। ତ ସତର୍କ ରୁହନ୍ତୁ, ଯାହାକି ମାଡ଼ି ଆସିପାରେ ଏହି ବାତ୍ୟା। ବାତ୍ୟା ଆସିନାହିଁ, ନିହାତି ଭାବରେ 13 ଏବଂ 14 ମେ ମାସରେ ଛୁଇଁବାର ଆଶଙ୍କା ମଧ୍ୟ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଲି। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତିରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତ ରହୁଛି, thank you.